ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଗୀତାରହସ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୁଧୀବୃନ୍ଦ, ଗୀତା ରହସ୍ୟର ପୂର୍ବ ଅଧ୍ୟାୟରେ ଆମେମାନେ ପ୍ରସଙ୍ଗ କରୁଥିଲେ, ଭଗବାନଙ୍କର ଭର୍ତ୍ସନା ଶୁଣି ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ମୋ ସାମ୍ନାରେ ଏଇ ଯେଉଁ ଭୀଷ୍ମ ଠିଆ ହେଇଛନ୍ତି, ଦ୍ରୋଣ ଠିଆ ହେଇଛନ୍ତି, ଏମାନଙ୍କ ସହିତ କିପରି ଯୁଦ୍ଧ କରିବି? ଏମାନେ ତ ପୂଜାର ଯୋଗ୍ୟ, ଏମାନଙ୍କ ସହିତ କ'ଣ ଯୁଦ୍ଧ କରାଯାଏ? ଏହିପରି ଯୁକ୍ତି ଉପସ୍ଥାପନା କରୁଛନ୍ତି। ତାଙ୍କର ମନ କଦାପି ସ୍ୱୀକାର କରିପାରୁନି ଯେ ଏମାନଙ୍କ ସହିତ ମୁଁ ଯୁଦ୍ଧ କରିବି। ପରବର୍ତ୍ତୀ ଶ୍ଲୋକରେ, ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ଅର୍ଜୁନ କହୁଛନ୍ତି, ଗୁରୂନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁଂ ଭକ୍ଷ୍ୟମପି ଲୋକେ ହତ୍ୱାର୍ଥ କାମାଂସ୍ତୁ ଗୁରୂନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। କହୁଛନ୍ତି, ଏହି ମହାନୁଭବ ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ଏହି ଲୋକରେ ଭିକ୍ଷାନ୍ନ କରି ଚଳିବା ଶ୍ରେୟସ୍କର। ଗୁରୁନ୍ ହତ୍ୱା ହି ମହାନୁଭାବାନ ଶ୍ରେୟ ଭୋକ୍ତୁଂ ଭୋକ୍ଷ୍ୟମପିହ ଲୋକେ, ଏହି ଲୋକରେ ବରଂ ଭିକ୍ଷା କରିକି ଚଳିବା ଉଚିତ, କିନ୍ତୁ ଏଇ ପ୍ରକାର କର୍ମ ଶୋଭନୀୟ ନୁହଁ। ଆଉ କ'ଣ ପାଇଁ ଏଇ ପ୍ରକାର କର୍ମ କରିବା? ଏଇ ସାଧାରଣ ଭୋଗବସ୍ତୁକୁ ଲାଭ କରିବା ପାଇଁ, ସୁଖକୁ ଲାଭ କରିବା ପାଇଁ। ଆଉ ଯଦି ବି ତାହା ପ୍ରାପ୍ତ ହେଇଗଲା, ସେଗୁଡ଼ିକର ସ୍ୱରୂପ କ'ଣ ହେବ, ସେ କଥା ଚିନ୍ତନ କରୁଛନ୍ତି ବର୍ତ୍ତମାନ ଅର୍ଜୁନ। ଦେଖାଯାଉଛି ଯେ ଭଗବାନ ଦ୍ୱିତୀୟ ଏବଂ ତୃତୀୟ ଶ୍ଲୋକରେ ଯେଉଁ କଠୋର ବାଣୀ ଅର୍ଜୁନଙ୍କ ପ୍ରତି ପ୍ରଦାନ କରିଥିଲେ, ତାହାର ପ୍ରଭାବ ଆସ୍ତେ ଆସ୍ତେ ଅର୍ଜୁନଙ୍କ ଉପରେ ପଡ଼ୁଛି। ତାଙ୍କର ଯେଉଁ କଥୋପକଥନର ଯେଉଁ ଶୈଳୀ, ତା ଭିତରେ ଟିକେ ପରିବର୍ତ୍ତନ ଆସୁଛି। ଏଠି ଅତ୍ୟନ୍ତ କାତର ହୃଦୟରେ କହୁଛନ୍ତି ଭଗବାନଙ୍କୁ, ହେ ପ୍ରଭୁ, ଏମାନେ ହେଉଛନ୍ତି ମହାନୁଭବ, ଏମାନେ ହେଉଛନ୍ତି ଗୁରୁତୁଲ୍ୟ ଗୁରୁ, ଏମାନଙ୍କୁ କେମିତି ମୁଁ ଯୁଦ୍ଧ କରିବି, ଏମାନଙ୍କ ସହିତ ଏମାନଙ୍କୁ କେମିତି ମାରିବି? ଏଇ କର୍ମ ଏମାନଙ୍କୁ ମାରିକରି ଯେଉଁ ଭୋଗବସ୍ତୁ ଲାଭ ହେବ, ତା ଅପେକ୍ଷା ଭିକ୍ଷାନ୍ନରେ ଜୀବନ ନିର୍ବାହ କରିବା ଉଚିତ। ଭାବନ୍ତୁ, ଯଦି କିଏ ପଚାରିବ ଯେ ହେ ଅର୍ଜୁନ, ଯଦି ତମେ ଯୁଦ୍ଧ ନ କରିବ, ତମର ରାଜ୍ୟକୁ ଫେରି ନ ପାଇବ, ତାହେଲେ ତମେ କ'ଣ କରିବ? ଅତ୍ୟନ୍ତ ନିକୃଷ୍ଟ କର୍ମ ଜଣେ କ୍ଷତ୍ରିୟ ପାଇଁ ଏହାଠୁ ଆଉ ନିକୃଷ୍ଟ କର୍ମ କିଛି ହେଇନପାରେ ଯେ ସିଏ ଯାଇକରି ଭିକ୍ଷା କରିବ ନିଜର ଜୀବନ ନିର୍ବାହ ପାଇଁ। ଆଉ ଅର୍ଜୁନଙ୍କ ଭଳି ମହାନ ବୀର, ଏତେ ବଡ଼ ବଂଶର ରାଜକୁମାର, ଶ୍ରେଷ୍ଠ ଧନୁର୍ଦ୍ଧର, ସିଏ ଯେତେବେଳେ ଯାଇକରି ଭିକ୍ଷାନ୍ନ ଭୁଞ୍ଜିବ, ଏହା ଅତ୍ୟନ୍ତ ନିନ୍ଦନୀୟ କର୍ମ। କିନ୍ତୁ ଅର୍ଜୁନ କହୁଛନ୍ତି, ଏହି ପ୍ରକାରର ନିନ୍ଦନୀୟ କର୍ମ ମଧ୍ୟ ଶ୍ରେୟସ୍କର ଅପିତୁ ଏଇମାନଙ୍କ ସହିତ ଯୁଦ୍ଧ କରିବା ଅପେକ୍ଷା, ଏଇ ଗୁରୁତୁଲ୍ୟ ଲୋକମାନଙ୍କ ସହିତ ଯୁଦ୍ଧ କରିବା ଅପେକ୍ଷା ଭିକ୍ଷାନ୍ନରେ ଜୀବନ ଧାରଣ କରିବା ଅତ୍ୟନ୍ତ ଶ୍ରେୟସ୍କର, କିନ୍ତୁ ଏମାନଙ୍କ ସହିତ ଯୁଦ୍ଧ କରାଯାଇପାରିବ ନାହିଁ। ଆଉ ଗୋଟିଏ କଥା କହୁଛନ୍ତି ଯେ ମହାନୁଭାବାନ, ଏମାନେ କେବଳ ମୋର ଗୁରୁ ବା ଆଚାର୍ଯ୍ୟ ବା ବିଶିଷ୍ଟ ସେ କଥା ନୁହନ୍ତି। ଯଦି ପ୍ରକୃତରେ ଦେଖାଯାଏ, ଏମାନେ ହେଉଛନ୍ତି ମହାନ, ପ୍ରକୃତରେ ଅତ୍ୟନ୍ତ ଦିବ୍ୟ ଜୀବନ ଭୀଷ୍ମଙ୍କର ଯଦି ଦେଖାଯାଏ, ତାଙ୍କ ଭଳି ମହାପୁରୁଷ ଯାହାଙ୍କର ଦର୍ଶନ ପାଇବା ପାଇଁ ସାକ୍ଷାତ ନିଜେ ଭଗବାନ ଶ୍ରୀକୃଷ୍ଣ ଯାଉଛନ୍ତି, ଯାହାଙ୍କର ମାତା ସାକ୍ଷାତ ମା ଗଙ୍ଗେ, ତାଙ୍କ ଭଳି ମହାନ ପୁରୁଷ ଯିଏ ଜୀବନରେ ସବୁବେଳେ ଧର୍ମକୁ ଜଗିଛନ୍ତି, କିନ୍ତୁ ନିଜ ବଚନ ଦ୍ୱାରା ଆବଦ୍ଧ ହେଇଯାଇଛନ୍ତି, ତେଣୁକରି ଯୁଦ୍ଧ କ୍ଷେତ୍ରରେ ଠିଆ ହେଇଛନ୍ତି। ଏଭଳି ମହାନ ପୁରୁଷ ଯାହାଙ୍କର ବୀରତ୍ୱର କୌଣସି ସୀମା ନାହିଁ, ଯାହାଙ୍କର ଶାସ୍ତ୍ରଜ୍ଞାନର କୌଣସି ସୀମା ନାହିଁ। ଆଜିକାଲି ସମୟରେ ଯେଉଁମାନେ ବିତ୍ତଶାଳୀ ସେମାନଙ୍କୁ ବିଶେଷ ଭାବରେ ମହାନ ବୋଲି କୁହାଯାଏ, କିନ୍ତୁ ପୂର୍ବବର୍ତ୍ତୀ ସମୟରେ ସେଇମାନଙ୍କୁ ମହାନ କୁହାଯାଉଥିଲା ଯେଉଁମାନଙ୍କ ଭିତରେ ଗୁଣର ଆଧିକ୍ୟ ଥିଲା, ଯେଉଁମାନେ ଧର୍ମପରାୟଣ ଥିଲେ, ଯେଉଁମାନେ ଠିକ୍ ଭାବରେ ବିଦ୍ୟାକୁ ଗ୍ରହଣ କରିଥିଲେ, ସେମାନେ ଥିଲେ ମହାନ। ତେଣୁକରି ତାଙ୍କର ପରିଚୟ ବିଶେଷ ଭାବରେ ଅର୍ଜୁନ ଏଠି ପ୍ରଦାନ କରୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି ଭଗବାନଙ୍କୁ ଯେ ପ୍ରଭୁ, ଏମାନେ କେବଳ ମୋର ଯେ ଗୁରୁ ସେ କଥା ନୁହନ୍ତି, ଏମାନେ ମହାନ ଜନ, ମହାପୁରୁଷ, ଏମାନଙ୍କ ସହିତ କିପରି ଭାବରେ ଯୁଦ୍ଧ କରିବି? ମୋତେ କ୍ଷମା କରନ୍ତୁ ପ୍ରଭୁ, ବରଂ ମୋତେ ଏଇଭଳି ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରିବାକୁ ପଡ଼ିଲେ ମଧ୍ୟ ମୁଁ କରିବି, କିନ୍ତୁ ସେମାନଙ୍କ ସହିତ ଯୁଦ୍ଧ କରିବି ନାହିଁ। ଶ୍ରେୟ ଭୋକ୍ତୁଂ ଭୋକ୍ଷ୍ୟମପିହ ଲୋକେ, ଅପି ଶବ୍ଦର ପ୍ରୟୋଗ କରିଛନ୍ତି କାହିଁକି ନା ଯଦିଓ ଏଇ କର୍ମ ଉଚିତ ନୁହଁ ଯେ ଭିକ୍ଷା ଗ୍ରହଣ କରିବା, ତଥାପି ମୁଁ ତାକୁ ଶ୍ରେୟ ବୋଲି ମନେ କରୁଛି ଏହି କର୍ମ କରିବା ଅପେକ୍ଷା। ଏଠି ଆଉ ଗୋଟେ ଯୁକ୍ତି ପ୍ରଦାନ କରୁଛନ୍ତି ଅର୍ଜୁନ ଭଗବାନଙ୍କୁ, ଯଦି ମୁଁ ତାଙ୍କ ସହିତ ଯୁଦ୍ଧ କଲି ମୁଁ କ'ଣ ପ୍ରାପ୍ତ ହେବି ପ୍ରଭୁ? ମୋ ହାତରେ କ'ଣ ଲାଗିବ? କେବଳ ଅର୍ଥ ଲାଗିବ। ଯେଉଁ କାମକୁ ମୁଁ ଭୋଗ କରିବି ସେଇ ପ୍ରକାର ସୁଖ ସମୃଦ୍ଧି ଭୋଗ ମୋତେ ପ୍ରାପ୍ତ ହେବ, ଏହା ଛଡ଼ା କ'ଣ ମୋତେ ପ୍ରାପ୍ତ ହେବ? ହତ୍ୱାର୍ଥ କାମାଂଶୁ ଗୁରୁ ନିହୈବ, ଏଇ ସାଧାରଣ ଜିନିଷ ପାଇଁ, ଏଇ ସାଧାରଣ ବସ୍ତୁ ପାଇଁ ମୁଁ ଗୁରୁତୁଲ୍ୟ ଏମାନଙ୍କୁ ହତ୍ୟା କରିବି, ଯୁଦ୍ଧ କରିବି? ନା ନା ପ୍ରଭୁ, ତାହା ମୋ ଦ୍ୱାରା କେବେ ବି ସମ୍ଭବ ନୁହଁ। ଆଉ ଏଇଟା ଯଦି ହେଇ ବି ଗଲା, ଯଦି ଧରନ୍ତୁ ମୁଁ ତାଙ୍କୁ ହତ୍ୟା କଲି, ପ୍ରାପ୍ତ ହେଇଗଲି, ସେଇଟା କି ପ୍ରକାର ହେବ? ଆମେ ଯେମିତି କଥାରେ କଥାରେ କହୁଛେ ଯେ ଯେଉଁ ବସ୍ତୁକୁ ଆମେ ପ୍ରାପ୍ତ ହେଉଛେ ସେଇଟିକୁ କେମିତି ଭାବରେ ଆମେ ପ୍ରାପ୍ତ ହେଉଛେ ତାହାର ବଡ଼ ମହତ୍ଵ ଅଛି। ଏଠି କହୁଛନ୍ତି ଯେ ତାଙ୍କର ରୁଧିର ଦ୍ୱାରା, ତାଙ୍କର ରକ୍ତରେ ରୁଧିର ପ୍ରଦିଗ୍ଧାନ, ସେଇ ଭୋଗ ଗୁଡ଼ିକ କ'ଣ ହେଇଥିବ? ତାଙ୍କ ରକ୍ତରେ ରଞ୍ଜିତ ହେଇଥିବ। ଏଇ ପ୍ରକାର ବସ୍ତୁକୁ ମୁଁ କିଭଳି ଭାବରେ ଗ୍ରହଣ କରିବି? ଅର୍ଜୁନଙ୍କର ବିଚାରକୁ ଟିକେ ଭଲ ଭାବରେ ଆମକୁ ବୁଝିବାକୁ ପଡ଼ିବ। କାରଣ ଆଜିକାଲି ଆପଣମାନେ ଚିନ୍ତା କରନ୍ତୁ, ଆମ ନିତ୍ୟ ପ୍ରତିଦିନ ଜୀବନରେ ବହୁତ ଗୁଡ଼ିଏ ସମୟରେ ଆମେ ଜାଣତରେ ଅଜାଣତରେ ଏଇଭଳି କର୍ମ ସହିତ ଲିପ୍ତ ଅଛେ। ଆମେମାନେ ବିଚାର କରୁନେ ଯେଉଁ ପ୍ରକାର ଅର୍ଥକୁ ପ୍ରାପ୍ତି କରିବା ପାଇଁ ଆମେ ପ୍ରୟାସ କରୁଛେ। ବହୁତ ସମୟରେ ଆପଣ ଦେଖନ୍ତୁ ବ୍ୟବହାରିକ ଜିନିଷ ଇଏ ଯଦିଓ, ତଥାପି ଆମମାନଙ୍କର ଜାଣିବାର ଆବଶ୍ୟକତା ଅଛି। କାରଣ ଭଗବତ ଗୀତା କେବଳ ଏଥିପାଇଁ ନୁହଁ ଯେ ଆମେ ପାଠ କଲେ, ଏଠି ମହାପୁରୁଷମାନଙ୍କର ଭଗବାନଙ୍କର ଯେଉଁ ବାଣୀ ଅଛି ସୂତ୍ରାତ୍ମକ ଭାବରେ ଆମକୁ ଜୀବନ ଦର୍ଶନ ପ୍ରଦାନ କରୁଛି, ତାକୁ ଉଚିତ ରୂପରେ ଜାଣିବାର ଆବଶ୍ୟକତା ଅଛି। କହିବାର ଅର୍ଥ, ଯେଉଁ ପ୍ରକାର ଭୋଗ, ଯେଉଁ ପ୍ରକାର ସୁଖ ଆମ ପାଖକୁ ଆସୁଛି, ଯଦି ତା ପଛରେ ଗୁରୁଜନମାନଙ୍କର ବା କାହାର ବି ଅହିତ ହେଇଛି, ତାହେଲେ ସିଏ କ'ଣ? ରକ୍ତରଞ୍ଜିତ ଦ୍ରବ୍ୟ, ରକ୍ତରଞ୍ଜିତ ଭୋଗ। ତାହାକୁ କେବେ ମହାନ ପୁରୁଷମାନେ, ଧର୍ମାତ୍ମାମାନେ, ଧର୍ମଭୀରୁ ଲୋକମାନେ ଗ୍ରହଣ କରିବେ ନାହିଁ। ବ୍ୟବହାରିକ ଜୀବନରେ ଆପଣମାନେ ଚିନ୍ତା କରନ୍ତୁ, ଆଜିକାଲି ସମୟରେ ନିଜର ସାମାନ୍ୟ ସାମାନ୍ୟ ସ୍ୱାର୍ଥ ପାଇଁ ଲୋକମାନଙ୍କୁ ଆମେ ବିଷ ପ୍ରୟୋଗ କରୁଛେ। ଲୋକମାନେ କହିପାରନ୍ତି ଯେ ଆମେ ତ ସେଇଭଳି ବିଷ ପ୍ରଦାନ କରୁନେ। ଯିଏ ଟିକେ ପରିବା ବି ବିକ୍ରି କରୁଛନ୍ତି, ବେଳେବେଳେ ଦେଖାଯାଉଛି ସାମାନ୍ୟ ଭାବରେ ନିଜର ସାମାନ୍ୟ ସ୍ୱାର୍ଥ ପାଇଁ କେହି କେହି ତା ଦେହରେ ଯେଉଁ ଔଷଧ ପ୍ରୟୋଗ କରୁଛନ୍ତି, ପରବର୍ତ୍ତୀ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଅନ୍ୟମାନଙ୍କ ଜୀବନରେ ସୃଷ୍ଟି ହେଉଛି। କିଛି ଖାଦ୍ୟ ଯାହା ଦେହରେ ଏମିତି ରାସାୟନିକ ଦ୍ରବ୍ୟ ପ୍ରୟୋଗ କରୁଛନ୍ତି ଯେ ବେଶୀ ଦିନ ରହିବ, ତାଙ୍କର ପରିଶ୍ରମ କମ୍ ପଡ଼ିବ, ଲାଭ ବେଶୀ ହେବ, ସେଥିପାଇଁ ରାସାୟନିକ ଦ୍ରବ୍ୟ ସବୁ ପ୍ରୟୋଗ କରୁଛନ୍ତି। ସେମାନେ ଚିନ୍ତନ କରୁନାହାନ୍ତି ଯେ ଏହାର ପ୍ରଭାବ ଅନ୍ୟମାନଙ୍କ ଜୀବନ ଉପରେ କ'ଣ ପଡ଼ିବ, ଅନ୍ୟମାନଙ୍କ ଶରୀର ଉପରେ କ'ଣ ପଡ଼ିବ। ଆମେ ଯେତେବେଳେ କୌଣସି ପ୍ରକାର ବୃତ୍ତିକୁ ଚୟନ କରିବା ବା କର୍ମ କରିବା, ସବୁବେଳେ ଆମେମାନେ ସତର୍କ ରହିବା ଦରକାର ଯେ ମୁଁ ଯେଉଁ ଅର୍ଥକୁ ପ୍ରାପ୍ତ ହେଉଛି, ମୁଁ ଯେଉଁ କର୍ମ କରି ଏ ଅର୍ଥକୁ ପ୍ରାପ୍ତ ହେଉଛି, ସେ କର୍ମ ପଛରେ ମୋ ଦ୍ୱାରା ଏମିତି କୌଣସି କର୍ମ ହେଉନାହାନ୍ତି ତ ଯାହାଦ୍ୱାରା ଅନ୍ୟମାନଙ୍କର ଜୀବନ ହାନି ହେଉଛି, ଅନ୍ୟମାନେ ଦୁଃଖ ପ୍ରାପ୍ତ ହେଉଛନ୍ତି। କୌଣସି ପ୍ରକାର ଜିନିଷ, କୌଣସି ଦ୍ରବ୍ୟ ଆମେ ତିଆରି କରୁଛେ, ପ୍ରସ୍ତୁତ କରୁଛେ, କୌଣସି ଦ୍ରବ୍ୟ ଆମେ କ୍ରୟ କରୁଛେ, କୌଣସି ଦ୍ରବ୍ୟର ଆମେ ବ୍ୟବହାର କରୁଛେ, ସବୁ ପ୍ରକାର ବିଷୟରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାରଣ ଚିନ୍ତା କରନ୍ତୁ, ଯଦି ମୋର କୌଣସି ପ୍ରକାର ଭୋଗ, ମୋର ପ୍ରାପ୍ତ ହେଉଥିବା କୌଣସି ପ୍ରକାର ଅର୍ଥ ଅନ୍ୟମାନଙ୍କର ଅହିତ ସାଧନ କରୁଛି, ତାର କର୍ମଫଳ ନିଶ୍ଚିତ ଭାବରେ କିନ୍ତୁ ମୋତେ ଭୋଗ କରିବାକୁ ପଡ଼ିବ। ଅର୍ଜୁନଙ୍କର ବିଚାର ସେଇ ଦୃଷ୍ଟିକୋଣରେ ଯାଉଛି। ଏଇଟା ଗୋଟେ ବ୍ୟବହାରିକ ଜିନିଷ ଯେଉଁଟାକୁ ଆମକୁ ପ୍ରାପ୍ତ ହେବାକୁ ପଡ଼ିବ, ଆମକୁ ଜାଣିବାକୁ ପଡ଼ିବ ଯେ ଏଇ ପ୍ରକାର କର୍ମ ଆମମାନଙ୍କ ଦ୍ୱାରା କେବେ ବି ନ ହେବା ଉଚିତ। ଆମର ଜାଣତରେ ଅଜାଣତରେ ପ୍ରତ୍ୟକ୍ଷରେ ହୁଏତ ଆମେମାନେ କୌଣସି ଦ୍ରବ୍ୟ କାହାକୁ ବିକ୍ରି କଲେ ବା କୌଣସି ପ୍ରକାର ଦ୍ରବ୍ୟ ପ୍ରସ୍ତୁତ କଲେ, ତାକୁ ଯିଏ ଗ୍ରହଣ କରୁଛି ତାକୁ ହୁଏତ ଆମେ ଦେଖିପାରୁନେ, ତାକୁ ହୁଏତ ଆମେ ଜାଣିପାରୁନେ, କିନ୍ତୁ ପରୋକ୍ଷରେ ସେଇ ଦ୍ରବ୍ୟ ସେ ଗ୍ରହଣ କରି ଯେତେବେଳେ ରୋଗଗ୍ରସ୍ତ ହେଉଛି, ଯେତେବେଳେ ଆସ୍ତେ ଆସ୍ତେ ତାର ଶରୀରର ହାନି ହେଉଛି, ତାର ବିଚାରର ହାନି ହେଉଛି, ତାର ନିଶ୍ଚିତ ଭାବରେ କର୍ମଫଳ ଆମକୁ ଭୋଗିବାକୁ ପଡ଼ିବ। ତେଣୁକରି ନିଶ୍ଚିତ ଭାବରେ ସମୟ ଥାଉ ଥାଉ ଆମକୁ ସାବଧାନ ହେବାକୁ ପଡ଼ିବ ଯେ କେଉଁଭଳି ଆମର ବୃତ୍ତି ହେବା ଦରକାର। ଅର୍ଜୁନଙ୍କର ଏଠି ଗୋଟେ ଦୁଇ ପ୍ରକାର ଭାବନା ଉଦ୍ରେକ ହେଇଛି, ଦୁଇ ପ୍ରକାର ଭାବର ସଂଘର୍ଷ ଚାଲୁଛି ତାଙ୍କ ଭିତରେ। ଅର୍ଜୁନଙ୍କର ଅବସ୍ଥା ବୁଝିବା ବଡ଼ କଷ୍ଟକର। ଜଣେ ସାଧୁ ଥିଲେ, ସେ ଗୋଟେ ଘଟଣା କହୁଥିଲେ, ସେ ଗୋଟେ ବିଷୟରେ ବେଳେବେଳେ ଚର୍ଚ୍ଚା କରନ୍ତି ଯେ ଗୋଟେ କୁକୁରକୁ ଯେତେବେଳେ କୌଣସି ଖଣ୍ଡିଆ ଖାବରା ତାର ହେଇଯାଏ, ସେ ଖଣ୍ଡିଆ ଖାବରା ହେଇଗଲେ ସେ ତାକୁ ଚାଟି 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 ଭଲ କରିଦିଏ ବହୁତ ସମୟରେ। ତାଙ୍କ ଭିତରେ ସେଇ ପ୍ରକାର, ତାଙ୍କ ଜିଭରେ, ତାଙ୍କ ବ୍ୟବସ୍ଥା ଭିତରେ ସେଇ ପ୍ରକାର ଭଗବାନ ତାଙ୍କୁ ଦେଇଛନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ, ତାଙ୍କ ମୁଣ୍ଡରେ ଯଦି କୌଣସି ଘା ହେଇଯିବ ତାହେଲେ ସେ ଆଉ ତାକୁ ଚାଟିକିରି ପରିଷ୍କାର କରିପାରନ୍ତି ନାହିଁ। କ'ଣ ହୁଏ, ସେମାନେ ଯେତେବେଳେ ସୂର୍ଯ୍ୟ ନ ପଡ଼ିଥିବ, ଖରା ନ ପଡ଼ୁଥିବା ଜାଗାରେ ବସିବେ, ସେତେବେଳେ ତାଙ୍କ ମୁଣ୍ଡରେ ଥିବା ପୋକ ଗୁଡ଼ିକ, ସେଇ ଯେଉଁ ଇଏର ପୋକ ଗୁଡ଼ିକ, ସେ କ'ଣ କରିବେ, ଆସ୍ତେ ଆସ୍ତେ ତାଙ୍କୁ କାମୁଡ଼ିବାକୁ ଆରମ୍ଭ କରେ। ଯେତେବେଳେ ଏଇ ପ୍ରକାର ତାଙ୍କୁ କଷ୍ଟ ହୁଏ, ସେ ଦୌଡ଼ିକିରି ଯାଇକିରି ପୁଣି ଖରାକୁ ଯିବେ। ଖରାରେ ପହଞ୍ଚିଲେ ତାର ଯେଉଁ ତାପ ଦ୍ୱାରା ତାଙ୍କୁ ଅତ୍ୟଧିକ କଷ୍ଟ ହୁଏ। ଏପଟେ ବାହାରକୁ ଗଲେ ସେ ଖରା ସହିପାରନ୍ତି ନାହିଁ, ଆଉ ଭିତରେ ରହିଲେ ସେ ପୋକମାନେ ତାକୁ କାମୁଡ଼ିବାକୁ ଆରମ୍ଭ କରେ। ଏମିତି ବାହାରକୁ ଭିତରକୁ ବାହାରକୁ ଭିତରକୁ ହେଇକି ବହୁତ ସମୟରେ କ'ଣ ହୁଏ, କୁକୁର ପାଗଳ ହେଇଯାଏ। ତ ଅର୍ଜୁନଙ୍କ ଭିତରେ ଏଇ ପ୍ରକାର ଯେଉଁ ବୃତ୍ତି ସୃଷ୍ଟି ହେଇଛି, ସେ ଯେତେବେଳେ ଦେଖୁଛନ୍ତି ଯଦି ଯୁଦ୍ଧରୁ ବିରତ ହେଉଛି ତାହେଲେ ଏଇଭଳି ଏଇଭଳି ପ୍ରସଙ୍ଗ ହେବ, ଯଦି ଯୁଦ୍ଧ କରିବି ଯାହାକି ମୋ ପକ୍ଷରେ ସମ୍ଭବ ହେଉନାହିଁ, ମୁଁ ବିଚାର କରିପାରୁନାହିଁ, ତାହା ଅତ୍ୟନ୍ତ ଅଧର୍ମ ଆଚରଣ ହେବ ମୋ ଦ୍ୱାରା। ଅର୍ଜୁନ ଅତ୍ୟନ୍ତ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, କହୁଛନ୍ତି ଗୁରୁଙ୍କୁ କିପରି ମାରିବି, ଏଇ ଆଚାର୍ଯ୍ୟମାନଙ୍କ ସହିତ କିଭଳି ଭାବରେ ଯୁଦ୍ଧ କରିବି, ଯେଉଁମାନେ ମୋର ଏତେ ପ୍ରିୟ, ଯେଉଁମାନେ ମୋତେ ଏତେ ସ୍ନେହ କରନ୍ତି, ସେମାନଙ୍କ ସହିତ କେମିତି ଯୁଦ୍ଧ କରିବି। ଏଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, ସମାଧାନ ତାଙ୍କୁ ମିଳୁନାହିଁ। ସବୁ ପ୍ରକାର ଯୁକ୍ତି ଉପସ୍ଥାପନ କରିବା ସତ୍ତ୍ୱେ ଭଗବାନ ମଧ୍ୟ ତିରସ୍କାର କରୁଛନ୍ତି ଯେ ଏଇ କର୍ମ କରିବା ଉଚିତ, ତମେ ଯାହା କରିବାକୁ ଯାଉଛ ତାହା ସମ୍ପୂର୍ଣ୍ଣ ଅନୁଚିତ କର୍ମ। ଭଗବାନ କହିସାରିଲେଣି, ତଥାପି ମନକୁ ବୁଝେଇ ପାରୁନାହାନ୍ତି ଯେ ମୋର କ'ଣ କରିବାଟା ଉଚିତ, କାରଣ ଯାହା କହୁଛନ୍ତି ତାହା ମୁଁ କରିପାରୁନି ବା ନିଜ ମନକୁ ନିଜ ଭାବକୁ ପ୍ରସ୍ତୁତ କରିପାରୁନାହିଁ। ଏଇଭଳି ଦ୍ୱନ୍ଦ୍ୱାତ୍ମକ ଅବସ୍ଥାରେ ପହଞ୍ଚିଛନ୍ତି। ଏଇ ପ୍ରକାର ଦ୍ୱନ୍ଦ୍ୱାତ୍ମକ ଅବସ୍ଥାରେ ଅର୍ଜୁନ ବର୍ତ୍ତମାନ କହୁଛନ୍ତି, ଭଗବଦ ଗୀତାର ଷଷ୍ଠ ଶ୍ଲୋକରେ ଦ୍ୱିତୀୟ ଅଧ୍ୟାୟରେ ଆମେ ପ୍ରବେଶ କରିବା। ଅର୍ଜୁନ କହୁଛନ୍ତି, ନ ଚ ତଦ୍ବିଦ୍ମ କତରନ୍ନୁ ଗରୀୟୋ ଯଦ୍ୱା ଜୟେମ ୟଦି ବା ନୋ ଜୟେୟୁ ୟାନେବ ହତ୍ୱା ନ ଜିଜୀବିଷାମଃ ତେ ଅବସ୍ଥିତା ପ୍ରମୁଖେ ଧାର୍ତରାଷ୍ଟ୍ରାଃ। ଏଠି ଅର୍ଜୁନ କହୁଛନ୍ତି, ପ୍ରଭୁ ମୁଁ ବିଚାର ନ ଚୈ ଏତଦ୍ ବିଦ୍ମଃ, ଆମେ ଜାଣିନାହୁଁ, କତରନ୍ନ ଏଇ ଦୁଇଟି ମଧ୍ୟରୁ କୋଉଟି ଶ୍ରେଷ୍ଠ, କତରନ୍ନ ଗରୀୟୋ ଯଦ୍ୱା ଜୟେମ ୟଦିବା ନୋ ଜୟେହୁ। ଯେତେବେଳେ ଯୁଦ୍ଧ ହେବ ନିଶ୍ଚିତ ଭାବରେ ଜଣେ ବିଜୟ ଲାଭ କରିବ ଆଉ ଜଣେ ପରାଜୟକୁ ବରଣ କରିବ। ଯଦି ଆମେ ଜୟ ଲାଭ ମଧ୍ୟ କରୁ, ଆମେ ବିଜୟୀ ହଉ ବା ବିଜୟୀ ନ ହଉ, ଏଇ ଦୁଇଟି କ୍ଷେତ୍ରରେ କେଉଁଟି ଆମ ପାଇଁ ଶ୍ରେଷ୍ଠ ହେବ ତାହା ମଧ୍ୟ ମୁଁ ବିଚାର କରିପାରୁନାହିଁ। ଏଠି ଅର୍ଜୁନଙ୍କର ଦ୍ୱନ୍ଦ୍ୱକୁ ଦେଖନ୍ତୁ, ସେ ଚିନ୍ତା କରୁନାହାନ୍ତି ଯେ ଯୁଦ୍ଧରେ ମୁଁ ଯୁଦ୍ଧ କରିବି, ମୋର କର୍ତ୍ତବ୍ୟ ଏହା, ମୁଁ କର୍ତ୍ତବ୍ୟ କର୍ମ କରିବି। ସେ କହୁଛନ୍ତି ଯଦି ଯୁଦ୍ଧ ହେଲା, ଆମେ ବିଜୟୀ ହେଇ ବି ଗଲୁ, ସେଇଟା କ'ଣ ଆମ ପାଇଁ ଶ୍ରେଷ୍ଠ ହେବ? ଯେଉଁଥିପାଇଁ ଯୁଦ୍ଧ କରିବା, ଯୁଦ୍ଧ କରୁଛନ୍ତି, ଯୁଦ୍ଧରେ ବିଜୟ ପ୍ରାପ୍ତ କରିବେ, ତାଙ୍କର କର୍ତ୍ତବ୍ୟ କର୍ମକୁ ସମ୍ପାଦନ କରିବେ। କିନ୍ତୁ ଏଠି କହୁଛନ୍ତି ଯେ ଯଦି ବା ଆମେ ବିଜୟ ଲାଭ କଲୁ, ତାହା କ'ଣ ଆମ ପାଇଁ ଶ୍ରେଷ୍ଠ ହେବ କି? ନା ଯଦି ଆମେ ପରାଜୟ ବରଣ କଲୁ ତାହା ଆମ ପାଇଁ ଶ୍ରେଷ୍ଠ ହେବ? କେଉଁଠି ଆମ ପାଇଁ ଶ୍ରେଷ୍ଠ ହେବ? ୟାନେବ ହତ୍ୱା ନ ଜିଜୀବିଷାମହ, ଯେଉଁମାନଙ୍କୁ ହତ୍ୟା କରି ଆମେ ବଞ୍ଚିବାକୁ ଚାହୁଁନୁ, ତେ ଅବସ୍ଥିତା ପ୍ରମୁଖେ ଧାର୍ତରାଷ୍ଟ୍ରାଃ, ଯେଉଁମାନଙ୍କୁ ହତ୍ୟା କରି ଆମେ ଜୀବିତ ରହିବାକୁ ଚାହୁଁନୁ, ଆମେ ଜୟୀ ହେବାକୁ ଚାହୁଁନୁ, ସେଇମାନେ ହିଁ ଆମମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇଛନ୍ତି। ତେଣୁକରି ଆମ ପାଇଁ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଅର୍ଜୁନ ସମ୍ପୂର୍ଣ୍ଣ ରୂପେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତ ଅର୍ଜୁନ ବିଚାର କରୁଛନ୍ତି ବର୍ତ୍ତମାନ, ସେ କଥା କହୁଛନ୍ତି, ନ ଚୈତଦ୍ ବିଦ୍ମଃ କତରନ୍ନୁ ଗରୀୟୋ ୟଦ୍ବା ଜୟେମ ୟଦିବା ନୋ ଜୟେହୁ ୟାନେବ ହତ୍ୱା ନ ଜିଜୀବିଷାମ ସ୍ତେ ଅବସ୍ଥିତା ପ୍ରମୁଖେ ଧାର୍ତରାଷ୍ଟ୍ରା। ଅର୍ଜୁନ ବର୍ତ୍ତମାନ ନିର୍ଣ୍ଣୟ କରିପାରୁନାହାନ୍ତି। ଏପଟେ ଦେଖିବାକୁ ଗଲେ ସେ ମନେ କରୁଛନ୍ତି ଯେ ଯେଉଁ ଗୁରୁଜନମାନେ ଅଛନ୍ତି ତାଙ୍କୁ ଯଦି ହତ୍ୟା କରୁଛନ୍ତି, ତାଙ୍କ ସହିତ ଯଦି ଯୁଦ୍ଧ କରୁଛନ୍ତି, ସେଇଠି ତାଙ୍କ ପାଇଁ ପାପ ହେବ। କିନ୍ତୁ ଏପଟେ ଭଗବାନଙ୍କର ଦୃଷ୍ଟିକୋଣରୁ ଯଦି ଦେଖୁଛନ୍ତି, ଭଗବାନ ତିରସ୍କାର କରୁଛନ୍ତି। ଭଗବାନଙ୍କ ଦୃଷ୍ଟିକୋଣରେ ଯଦି ଯୁଦ୍ଧ ନ କରୁଛନ୍ତି ତାହା ନିଶ୍ଚିତ ଭାବରେ ତାଙ୍କ ପାଇଁ ନିନ୍ଦନୀୟ କର୍ମ ହେବ। ତେଣୁକରି ଏଇ ଦୁଇଟି ମଧ୍ୟରୁ କେଉଁଠି ଶ୍ରେଷ୍ଠ କେଉଁଠି କନିଷ୍ଠ ବିଚାର କରିପାରୁନାହାନ୍ତି। ଯେତେବେଳେ ଭ୍ରମିତ ହେଇଯାଇଛନ୍ତି, ବୁଦ୍ଧି ଭ୍ରମିତ ହେଇଯାଇଛି, ସେତେବେଳେ ଚିନ୍ତନ କରୁଛନ୍ତି ଭଗବାନଙ୍କୁ। ଏହାପରେ ପଚାରିବେ, ପଚାରୁଛନ୍ତି ଏଇ ଦୁଇଟି ଭିତରୁ କେଉଁଠି ଶ୍ରେଷ୍ଠ ମୋତେ କୁହନ୍ତୁ। ଟିକେ ବିଚାର କରିବାକୁ ପଡ଼ିବ ଯେ ଅର୍ଜୁନ କେଉଁ ପ୍ରକାର ପରିସ୍ଥିତିରେ ଅଛନ୍ତି। ରାମାୟଣରେ ଗୋଟେ ଘଟଣା ଘଟୁଛି, ଯେତେବେଳେ ମା ସୀତାଙ୍କର ହରଣ ହେଇଯାଉଛି, ରାବଣ ତାଙ୍କୁ ନେଇଯାଇଛନ୍ତି, ସେତେବେଳେ ଭଗବାନ ରାମଚନ୍ଦ୍ର ଇତସ୍ତତ ବୁଲୁ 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 ଯାଇ ପହଞ୍ଚିଛନ୍ତି ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ। ସମସ୍ତଙ୍କ ପାଖରେ ନିବେଦନ କରୁଛନ୍ତି କେମିତି ଭାବରେ ସେ ପୁଣି ସୀତାଙ୍କୁ ପାଇବେ। ଅଗସ୍ତ୍ୟ ମୁନିଙ୍କ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ବିସ୍ତାରିତ ଭାବରେ ସବୁ ଘଟଣାକୁ ବର୍ଣ୍ଣନା କରୁଛନ୍ତି, ସେତେବେଳେ ଅଗସ୍ତ୍ୟ ମୁନି ତାଙ୍କୁ ପ୍ରଥମେ ପରୀକ୍ଷା କରୁଛନ୍ତି, ଟିକେ କହୁଛନ୍ତି, ତାଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି, ସଂସାରର ଅନିତ୍ୟତା ବିଷୟରେ ଉପଦେଶ ପ୍ରଦାନ କରୁଛନ୍ତି। ସଂସାର ଅନିତ୍ୟ, ପୁଣି କୌଣସି ସ୍ତ୍ରୀ ଯଦି ଯାଇଛି ତା ପଛରେ ଯାଇକରି ନିଜ ଜୀବନକୁ ଏଇଭଳି ଭାବରେ ନଷ୍ଟ କରିବାର ଆବଶ୍ୟକତା କ'ଣ ଅଛି? ସଂସାର ମିଥ୍ୟା। ଏମିତି ଆମେମାନେ ବେଦାନ୍ତର ଭାଷ୍ୟରେ ସବୁ ଶ୍ରବଣ କରିବା ଯେ ଏଇଭଳି ସଂସାରର ସ୍ୱରୂପ କ'ଣ, ଜୀବର ସ୍ୱରୂପ କ'ଣ। ତ ଯେତେବେଳେ ଏଇ ପ୍ରକାର ସବୁ ଜ୍ଞାନ ମାର୍ଗର କଥା ଗୁଡ଼ିକ ଭଗବାନଙ୍କୁ ଶ୍ରବଣ କରାଉଛନ୍ତି, ସେତେବେଳେ ସବୁକିଛି କହିସାରିଲା ପରେ ଭଗବାନ ହାତ ଦୁଇଟି ଯୋଡ଼ି ଦେଉଛନ୍ତି, କହୁଛନ୍ତି ପ୍ରଭୁ ଆପଣମାନଙ୍କ କୃପାରୁ ମୁଁ କିଛି କିଛି ଅବଗତ ଅଛି। ଦୁଇଟି କିନ୍ତୁ ମାର୍ଗ ଅଛି, ଗୋଟେ ହେଉଛି ପ୍ରବୃତ୍ତି ମାର୍ଗ, ଆଉ ଗୋଟେ ହେଉଛି ନିବୃତ୍ତି ମାର୍ଗ। ଆପଣମାନେ ନିବୃତ୍ତି ମାର୍ଗରେ ଅଛନ୍ତି, ମୁଁ ବର୍ତ୍ତମାନ ପ୍ରବୃତ୍ତି ମାର୍ଗରେ ଅଛି। ଯଦି ମୁଁ ପ୍ରୟାସ ନ କରେ ନିଜର ପତ୍ନୀଙ୍କୁ ପୁନର୍ବାର ପ୍ରାପ୍ତ ହେବା ପାଇଁ, ତାହେଲେ ଏଇଟି ଗୋଟିଏ ଭୁଲ ବାର୍ତ୍ତା ଯିବ ସମାଜକୁ ଯେ ଜଣେ ଏତେ ସମର୍ଥବାନ ରାଜକୁମାର ରାଜା, ଏତେ ବଡ଼ ସାମ୍ରାଜ୍ୟର, ସିଏ ନିଜର ପତ୍ନୀ ପାଇଁ ପ୍ରୟାସ ମଧ୍ୟ କଲେ ନାହିଁ। ମୋର ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି, ଯେମିତି ମୋର ତାଙ୍କ ଉପରେ କିଛି ଅଧିକାର ଅଛି, ସେଇଭଳି ମୋର ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ମଧ୍ୟ ଅଛି। ଆପଣ ଚିନ୍ତା କରନ୍ତୁ, ବହୁତ ସମୟରେ ଏମିତି ହୁଏ, ବିଭିନ୍ନ ତୀର୍ଥକ୍ଷେତ୍ରରେ ଆପଣ ଦେଖିବେ ହଠାତ୍ କେହି ଘରୁ ପଳେଇ ଆସିଥିବେ, ବିବାହ କରିଥିବେ, ବିଭିନ୍ନ ପ୍ରକାର ସବୁ ଘର ସଂସାର କରିଥିବେ, ତାପରେ ହଠାତ୍ ପଳେଇ ଆସିଥିବେ, କ'ଣ ନା ଆମେ ବର୍ତ୍ତମାନ ଗୃହତ୍ୟାଗ କରିଦେବୁ, ଅଳ୍ପ ଦିନ କେତେ ଦିନ ହେଇଥିବ ସଂସାରକୁ। ତ ସେଇଭଳି କ୍ଷେତ୍ରରେ ସେମାନେ ବିଚାର କରିବା ଦରକାର ଯେ ଯଦି ଆମର ନିବୃତ୍ତ ହେବାର ଅଛି ତାହେଲେ ଆମେ ନିବୃତ୍ତି ମାର୍ଗକୁ ହିଁ ଚୟନ କରିବୁ। ଥରେ ପ୍ରବୃତ୍ତ ହେଲା ପରେ ଗୋଟିଏ ସମୟ ପୂର୍ବରୁ ଆମେ ନିବୃତ୍ତ ହେଇପାରିବା ନାହିଁ। ସେଇ କର୍ମକୁ ନିଜର କର୍ତ୍ତବ୍ୟ ଭାବରେ ଭାବି ତାକୁ ଠିକ୍ ଭାବରେ ସମ୍ପାଦନ କରିବାକୁ ପଡ଼ିବ। ଆପଣ ଚିନ୍ତା କରନ୍ତୁ, ଗୋଟେ ଧର ମା ପାଖରେ ଛୁଆଟିଏ ଅଛି, ଛୁଆଟି ହଠାତ୍ ଆମକୁ ଦେଇଦେଲା ଯେ ଛୁଆଟି ଆପଣ ଟିକେ ଧରିଥାନ୍ତୁ, ତ ଯଦି ଛୁଆକୁ ଥରେ ଆମେ ଗ୍ରହଣ କରିଛେ, ଧରିଛେ, ତାକୁ ସେମିତି ପକେଇ ଦେଇପାରିବାନି। ଯେପର୍ଯ୍ୟନ୍ତ ସୁରକ୍ଷିତ ସ୍ଥାନରେ ତାକୁ ନ ରଖିଛେ ବା ତାର ମା ହାତରେ ତାକୁ ଟେକି ନ ଦେଇଛେ, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଥରେ ଗ୍ରହଣ କରିଛେ ମାନେ ଆମେ ତାକୁ କେଉଁଠି ଫୋପାଡ଼ି ଦେଇପାରିବା ନାହିଁ। ସାଧାରଣ ଭାବରେ ନିବୃତ୍ତ ମାର୍ଗ ଆଉ ପ୍ରବୃତ୍ତ ମାର୍ଗ। ତେଣୁକରି ରାମଚନ୍ଦ୍ର ଅଗସ୍ତ୍ୟ ମୁନିଙ୍କୁ ପ୍ରଣାମ କରୁଛନ୍ତି ବାରମ୍ବାର। ଏଇ କଥା ଯେତେବେଳେ ପ୍ରକାଶ କରିଛନ୍ତି, ନିଜର ଭାବ ପ୍ରକାଶ କରିଛନ୍ତି, ଅତ୍ୟନ୍ତ ପ୍ରସନ୍ନ ହୋଇଯାଇଛନ୍ତି ଅଗସ୍ତ୍ୟ ମୁନି। ତାପରେ ରାସ୍ତା ବତେଇଛନ୍ତି କ'ଣ କ'ଣ କରିବା ତାଙ୍କ ପାଇଁ ବାଞ୍ଛନୀୟ, କେଉଁ ପ୍ରକାର ସିଏ ପୁନର୍ବାର ସୀତାଙ୍କୁ ପ୍ରାପ୍ତ ହେବେ, ସେଇ ପ୍ରକାର ସବୁ ପଥ ପରିଷ୍କାର କିପରି ହେବ ତାର ମାର୍ଗଦର୍ଶନ ପ୍ରଦାନ କରିଛନ୍ତି। କହିବାର ଅର୍ଥ ଯେ ଏଠି ଅର୍ଜୁନଙ୍କର ଅବସ୍ଥା ଯେ ସିଏ ପ୍ରବୃତ୍ତ ହେବେ ଯୁଦ୍ଧ ପାଇଁ ବା ଯୁଦ୍ଧରୁ ନିବୃତ୍ତ ହେବେ, କେଉଁଠି ତାଙ୍କ ପାଇଁ ଶ୍ରେୟ ସେ ବିଚାର କରିପାରୁନାହାନ୍ତି। ମନରେ କୌଣସି ପ୍ରକାର ସଂଶୟ ଆସିଯିବ, ସେତେବେଳେ ଆମକୁ କ'ଣ କରିବା ଦରକାର? ଆମକୁ କୌଣସି ମହାପୁରୁଷଙ୍କର ଆଶ୍ରୟ ନେବା ଦରକାର। ଅର୍ଜୁନଙ୍କ ସାମ୍ନାରେ ସାକ୍ଷାତ ପରମବ୍ରହ୍ମ ପରମାତ୍ମା ସାମ୍ନାରେ ଠିଆ ହେଇଛନ୍ତି। ଏଇଟି ହେଉଛି ଅର୍ଜୁନଙ୍କର ସବୁଠୁ ବଡ଼ ସୌଭାଗ୍ୟ। ତାଙ୍କ ସୌଭାଗ୍ୟ ଯେ ତାଙ୍କ ସାମ୍ନାରେ ସାକ୍ଷାତ ପରମବ୍ରହ୍ମ ପରମାତ୍ମା ଠିଆ ହେଇଛନ୍ତି, ଶ୍ରୀକୃଷ୍ଣ ଠିଆ ହେଇଛନ୍ତି। ଏଠି ଧୃତରାଷ୍ଟ୍ରଙ୍କ ପକ୍ଷରେ ବା କୌରବମାନଙ୍କ ପକ୍ଷରୁ ଯୁଦ୍ଧ କରିବା ପାଇଁ ଯେଉଁମାନେ ଠିଆ ହେଇଛନ୍ତି ସେମାନଙ୍କୁ ନେଇକରି ବିଚାର କରୁଛନ୍ତି। କାହିଁକି ତାଙ୍କ ଭିତରେ ଯେଉଁମାନେ ଠିଆ ହେଇଛନ୍ତି ସେମାନେ ନିଜ ଲୋକ, ସେମାନେ ଆତ୍ମୀୟ, ସେମାନେ କୁଟୁମ୍ବର ଲୋକମାନେ। ତେଣୁକରି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଅର୍ଜୁନଙ୍କ ଭିତରେ ଯେ ଏଇମାନଙ୍କ ପାଇଁ ତ ମଣିଷ ସବୁ ପ୍ରକାର କର୍ମ କରେ, ଏଇମାନଙ୍କ ସୁଖରେ ତ ମଣିଷ ସୁଖୀ ହୁଏ, ଆଜି ସେଇମାନଙ୍କୁ କେମିତି ମୁଁ ମାରିବି? ଏଇ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି। ଗୋଟେ ଗୋଟେ ସମୟରେ ଆପଣ ଚିନ୍ତା କରନ୍ତୁ, ଯଦି ଆମର ନିଜ ସେଇଭଳି କିଏ ଆତ୍ମୀୟ ଅତ୍ୟନ୍ତ ପ୍ରିୟ ବ୍ୟକ୍ତି କିଏ ମୃତ୍ୟୁମୁଖରେ ପଡ଼ିଯାଉଛି, ତାହେଲେ ଆମେ କାନ୍ଦିବାକୁ ଆରମ୍ଭ କରେ। ବହୁତ ସମୟରେ ଦେଖାଯାଏ ମା ଥିବା ଅବସ୍ଥାରେ ଯଦି ପୁତ୍ରର ସେଇଭଳି କୌଣସି ଅନିଷ୍ଟ ହେଇଯାଏ, ତାହେଲେ ମା କାନ୍ଦିବାକୁ ଲାଗେ, ତା ଛାତି ଫାଟିଯାଏ। ମା କହିବାକୁ ଲାଗେ, ହେ ପ୍ରଭୁ, ମୋର ପଛକେ ଜୀବନ ଚାଲିଯାଉ, କିନ୍ତୁ ଏମାନଙ୍କର କିଛି ନ ହଉ, ଏମାନେ ସୁରକ୍ଷିତ ଥାଆନ୍ତୁ। ମାତୃସ୍ନେହ। ତ ଏଇଭଳିଆ ସ୍ନେହ, କୌଟୁମ୍ବିକ ସ୍ନେହରେ ଆବୃତ ହେଇଯାଇଛନ୍ତି ଅର୍ଜୁନ। ତେଣୁକରି ବାରମ୍ବାର ତାଙ୍କ ମନରେ ଆସୁଛି କିପରି ଭାବରେ ଏମାନଙ୍କ ସହିତ ଯୁଦ୍ଧ କରିବି, ଏମାନଙ୍କର ହତ୍ୟା କରିବି। ଆଜି ସମୟ ହେଇଯାଇଛି, ଆମେ ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଦେଖାହେବ ଗୀତା ରହସ୍ୟର ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜଗତର ନାଥ ଜଗନ୍ନାଥଙ୍କ ଚରଣ କମଳ ତଳେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।